ଆଜି ହେଉଛି ଦ୍ୱିତୀୟ ଦିନ ସିବିଆଇ ତଦନ୍ତର ଏବଂ ଗତକାଲି ଆମେ ଦେଖିଛେ ଯେ ଦୁଇ ଦୁଇ ଥର ସିବିଆଇ ଘଟଣାସ୍ଥଳକୁ ଆସିଥିଲା। ଷ୍ଟେସନ ମ୍ୟାନେଜର, ତାଙ୍କ ଅଫିସ, ରିଲେ ରୁମ୍, ତା ସହିତ ସିଗ୍ନାଲ ରୁମ୍, ଏସବୁ ବ୍ୟବସ୍ଥାର ଯାଞ୍ଚ କରିଥିଲା। ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ସିବିଆଇ ଟିମ୍ ଆସିଥିଲେ, ସେ ସମୟରେ ଏଇ ଯେଉଁ ଟ୍ରାକ୍ ରହିଛି, ଟ୍ରାକ୍ର ଯେଉଁ ଇଣ୍ଟରଲକିଂ ସିଷ୍ଟମ, ଯେହେତୁ ଅନେକ ଟେକ୍ନିକାଲିଟିଜ୍ ରହୁଛି, ସେ ଟେକ୍ନିକାଲିଟିଜ୍କୁ ଜାଣିବା ପାଇଁ ମଧ୍ୟ ଯାଇଥିଲେ ଏବଂ ପରିଦର୍ଶନ ମଧ୍ୟ କରିଥିଲେ। ଏବଂ ତା ସହିତ ଯେଉଁମାନେ ସେଦିନ ଦାୟିତ୍ୱରେ ଥିଲେ, ତାଙ୍କର ରେସ୍ପନ୍ସିବିଲିଟି କ'ଣ ଥିଲା, ସେମାନେ ଠିକ୍ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ ନା ନାହିଁ, ଏବଂ ତା ସହିତ କେଉଁମାନେ ସହଯୋଗୀ ଥିଲେ, ତାଙ୍କର କମାଣ୍ଡିଂ ଅଫିସର କିଏ ଥିଲେ, ଏସବୁ ତମାମ ଦିଗକୁ ନେଇ ତଦନ୍ତ କରାଯାଇଛି, ଯାଞ୍ଚ ମଧ୍ୟ କରାଯାଇଛି। ତା ସହିତ ଯେଉଁ ଲଗ୍ ସିଟ୍ କଥା କୁହାଯାଉଛି ବା ଲଗ୍ ବୁକ୍ କଥା କୁହାଯାଉଛି, ତାକୁ ମଧ୍ୟ ସିବିଆଇ ଯାଞ୍ଚ କରିଛନ୍ତି। ଏବଂ ତା ସହିତ ବଡ଼ କଥା ହେଉଛି ଯେ ଆଉ ଗୋଟିଏ କଥା, ଯେଉଁ ଷଡ଼ଯନ୍ତ୍ର ଦିଗ ଆସୁଛି, ସେ ଦିଗକୁ ମଧ୍ୟ ସିବିଆଇ ଯିବାକୁ ଚେଷ୍ଟା କରୁଛି। ଏବଂ ଯାହା ସୂଚନା ରହିଛି ଯେ ଯେଉଁ ଅଧିକାରୀମାନେ ସେଦିନ ଉପସ୍ଥିତ ଥିଲେ ଏବଂ ତା ସହିତ ଯେଉଁମାନେ ଏ ଷ୍ଟେସନର ଦାୟିତ୍ୱରେ ଥାଆନ୍ତି, ସେ ସମସ୍ତ କର୍ମଚାରୀ ଅଧିକାରୀମାନଙ୍କ ଫୋନ୍ ରେକର୍ଡ ଯାଞ୍ଚ କରାଯାଉଛି, ଫୋନ୍ ଯାଞ୍ଚ କରାଯାଉଛି। ତା ସହିତ ହ୍ୱାଟ୍ସଆପ୍ କଲ୍ କି ସୋସିଆଲ ମିଡିଆର ଯେଉଁ ଆକ୍ଟିଭିଟିସ୍, ତାକୁ ମଧ୍ୟ ଯାଞ୍ଚ କରୁଛି ସିବିଆଇ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେଉଁ କଥା କୁହାଯାଉଛି ଷଡ଼ଯନ୍ତ୍ର, ତାର ସତ୍ୟତା କେତେ ଏବଂ ଷଡ଼ଯନ୍ତ୍ର ଯଦି କିଏ କରିଛନ୍ତି, ସେ ବ୍ୟକ୍ତି ଜଣକ କିଏ, ତା ପଛରେ କିଏ ଆଉ ଅନ୍ୟ କିଏ ଅଛନ୍ତି ନା ନାହିଁ, ଏସବୁ ଦିଗ ଉପରେ ସିବିଆଇ ନିହାତି ଭାବରେ ତଦନ୍ତ କରିବ। ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ଦିନରେ ସିବିଆଇ ତାର ଘଟଣାସ୍ଥଳକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଏବଂ ଯେଉଁ କାଗଜପତ୍ର କାଲି ସିବିଆଇ ଦେଖିଥିଲେ, ଯାଞ୍ଚ କରିଥିଲେ, ସେ ଦିଗରେ ମଧ୍ୟ ତଦନ୍ତ ଆଗେଇଛି। ଏବଂ ଅନ୍ୟପକ୍ଷରେ ୟାରି ଭିତରେ ଯଦି ଦେଖିବା ରଶ୍ମି, ତାହେଲେ ଆଜି ଯେଉଁ ଡାଉନ ଲୁପ୍ ଟ୍ରାକ୍ଟି ରହିଛି, ସେଥିରେ ପ୍ରଥମ ଥର କରି ସକାଳ 7:30 ସମୟରେ ଏକ ମାଲବାହୀ ଟ୍ରେନ୍ ଗଡ଼ିଛି। ଡାଉନ ଲୁପ୍ ଟ୍ରାକ୍ ଅର୍ଥାତ୍ ଯେଉଁ ଟ୍ରାକ୍ଟି ଆକ୍ସିଡେଣ୍ଟ ହେଇଥିଲା, ସେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେଇ ଟ୍ରାକ୍ରେ ବର୍ତ୍ତମାନ ମାଲବାହୀ ଗାଡ଼ିଟି ଆଜି ସକାଳ 7:30 ସମୟରେ ଯାତ୍ରା କରିଛି ବୋଲି ସିପିଆର ସାଉଥ ଇଷ୍ଟ ରେଲୱେର ସୂଚନା ଦେଇଛନ୍ତି। ତ ଏହାରି ଭିତରେ ଯଦି ଦେଖିବା, ତାହେଲେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ବାହାନଗା ରେଳ ଷ୍ଟେସନ ଏବଂ ତାରି ଭିତରେ ତଦନ୍ତ ପ୍ରକ୍ରିୟା ଆହୁରି ଆଗଉଛି। କିନ୍ତୁ ଦେଖିବାର କଥା ଯେ ଇଏ ତଦନ୍ତ ପ୍ରକ୍ରିୟା ତ ନିହାତି ଭାବରେ ସମୟ ସାପେକ୍ଷ ରହିବ ଏବଂ କିଏ ଦୋଷୀ ତା ପଛରେ ତ କାରଣ ଜାଣିବା ପାଇଁ ସିବିଆଇ ଚେଷ୍ଟା କରୁଛି। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଛି, ଯେଉଁ ସନ୍ଦେହ ସମସ୍ତଙ୍କ ମନରେ, ଯେଉଁ ଅସମାହିତ ପ୍ରଶ୍ନ ରହିଛି ଯେ ଇଏ ଟ୍ରାକରେ ଯେଉଁ ବିତଣ୍ଡା ଘଟିଲା, ଯେଉଁ ଦୁର୍ଘଟଣା ଘଟିଲା, ତାହା ପଛରେ କିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଷଡ଼ଯନ୍ତ୍ର ପଛରେ ସେ ଜଣେ ବ୍ୟକ୍ତି ଅଛନ୍ତି ନା ଆଉ କିଏ, ଏ ସବୁ ଦିଗ ଉପରେ ପରଦା ସେତେବେଳେ ଉଠିବ ଯେତେବେଳେ ସିବିଆଇର ତଦନ୍ତ ଶେଷ ହେବ ଏବଂ ତଦନ୍ତ ପରେ ସମସ୍ତଙ୍କୁ ଏଇ ପ୍ରଶ୍ନର ଉତ୍ତର ମିଳିଯିବ। କିନ୍ତୁ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଘଟଣାରେ ଯେତେବେଳେ ତଦନ୍ତ କରିବାକୁ ସିବିଆଇ ଆସୁଛି, ସେ ସମୟରେ ପ୍ରବଳ ଜନସମାଗମ ହେଉଛି, ସେ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଯାଉଛନ୍ତି। ତେଣୁକରି ଆଜି ଏସବୁ ଉପରେ କଟକଣା ରୋକ ଲଗାଯାଇଛି, ଯେଉଁଥିରେ କି ସିବିଆଇ ଅଧିକାରୀମାନେ ଯେତେବେଳେ ଆସିବେ, ତାର ଯଥେଷ୍ଟ ଦୂରରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାରଣ ରହିଛି, ବ୍ୟାରିକେଡିଂ କରାଯାଇଛି ଏବଂ ତା ସହିତ ସାଧାରଣ ଲୋକ ଯେଭଳି ଆସି ନ ପାରିବେ ସେଥିପାଇଁ ମଧ୍ୟ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଷ୍ଟେସନ ବାହାରେ। ତ ଗୋଟିଏ ପଟେ ତଦନ୍ତ
ଜଗଦୀଶ, ଫିଜିକାଲି ବା ମାନୁଆଲି ଇଣ୍ଟରଲକିଂ ସିଷ୍ଟମ କେମିତି କ'ଣ କାମ କରେ ସେ ସମ୍ପର୍କରେ ମଧ୍ୟ ଆଜି ସିବିଆଇ ତଥ୍ୟ ସଂଗ୍ରହ କରିବ। ଅର୍ଥାତ୍ ଯଦି ଏସବୁ ସିଷ୍ଟମ ଦ୍ୱାରା କୋଉଠି ନା କୋଉଠି ଛେଡ଼ଖାନି କରାଯାଇଥିବ ଏ ଆଶଙ୍କା ରହିଛି, ତାହେଲେ ହୁଏତ କିଛି ନୂଆ ତଥ୍ୟ ମିଳିପାରେ।
ବିଲକୁଲ, ଗତକାଲି ତ ସନ୍ଧ୍ୟା ସମୟରେ ଯେତେବେଳେ ସିବିଆଇ ଟିମ୍ ଆସିଥିଲେ, ସେ ସମୟରେ ଅଧିକାରୀମାନେ ସିଧାସଳଖ ରେଲୱେ ଟ୍ରାକ୍ରେ ଚାଲି ଚାଲି ଯାଇଥିଲେ ଏବଂ ଯେଉଁଠାରେ ଇଣ୍ଟରଲକିଂ ସିଷ୍ଟମ ରହିଛି ତାକୁ ସିଧାସଳଖ ଦେଖିଥିଲେ, ତନଖି କରିଥିଲେ ଏବଂ ଅଧିକାରୀମାନେ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ଯାଞ୍ଚ କରିଥିଲେ। ତେବେ ଏଭଳି ସ୍ଥିତିରେ ଗ୍ରୀନ୍ ସିଗ୍ନାଲ ଆସିଲା କେମିତି? ଯେତେବେଳେ ଇଣ୍ଟରଲକିଂ ସିଷ୍ଟମଟି କାମ ନଥିଲା, ସେ ସମୟରେ ଗ୍ରୀନ୍ ସିଗ୍ନାଲ ଆସିଲା କେମିତି, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହେଇଛି। ଏବଂ ବଡ଼ କଥା ହେଉଛି ରଶ୍ମି ଯେ ଲୋକ ପାଇଲଟ କହୁଛନ୍ତି ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା, ଷ୍ଟେସନ ମାଷ୍ଟର କହୁଛନ୍ତି ସେ ଠିକ ଭାବରେ କମାଣ୍ଡ ଦେଇଥିଲେ, ତାହେଲେ ଦୋଷୀ କିଏ, ଦାୟିତ୍ୱହୀନତା କିଏ ମୁଣ୍ଡେଇବ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠିଲାଣି। ତେଣୁକରି ଏସବୁ ଦିଗ ଉପରେ, ତମାମ ଦିଗ ଉପରେ ଇଣ୍ଟରଲକିଂ ସିଷ୍ଟମ ବ୍ୟବସ୍ଥାକୁ କାହିଁକି କିଏ ଛେଡ଼ଖାନି କଲା ବା ଫିଜିକାଲି କିଏ ତାକୁ ଛେଡ଼ଖାନି କଲା, ସେ ଦିଗରେ ମଧ୍ୟ, ଟ୍ୟାମ୍ପରିଂ ଦିଗରେ ମଧ୍ୟ ସିବିଆଇ ତଦନ୍ତ କରୁଛି।
ଏବଂ ତଦନ୍ତର ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ ବର୍ତ୍ତମାନ ସୁଦ୍ଧା ସିବିଆଇ ଷ୍ଟେସନକୁ ଆସିନାହାନ୍ତି, କିନ୍ତୁ ହୁଏତ ଯୋଉ କାଗଜପତ୍ର କାଲି ଯାଞ୍ଚ କରିଥିଲେ ସେ ନେଇ ମଧ୍ୟ ବୟାନ ରେକର୍ଡ ଯୋଉ କରାଯାଇଥିଲା ତାକୁ ହୁଏତ ମ୍ୟାଚ୍ କରିଥାଇ ପାରନ୍ତି ଏବଂ ଯାଞ୍ଚ।
ଦ୍ୱିତୀୟ ଦିନରେ କେମିତି କ'ଣ ସିବିଆଇ ତଦନ୍ତ କରୁଛି, କାହାକୁ କାହାକୁ ପଚରା ଉଚରା କରୁଛି, ତା ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଜଗଦୀଶ ଫେରିବୁ ଆପଣଙ୍କ ପାଖକୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।